ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ 68ଟି ମ୍ୟାଚ୍ ଖେଳା ସରିଛି ଏବଂ ଗତକାଲି ଲକ୍ଷ୍ନୌ କୋଲକାତାକୁ ପରାସ୍ତ କରିବା ପରେ ପ୍ଲେ ଅଫ୍ ପାଇଁ ତିନୋଟି ଟିମ୍ କ୍ୱାଲିଫାଏ କରିସାରିଛନ୍ତି। ଆଗରୁ ଗୁଜୁରାଟ 18 ଅଙ୍କ ସହ ପଏଣ୍ଟସ୍ ଟେବୁଲରେ ନମ୍ବର 1 ସ୍ଥାନରେ ରହିଥିଲା ଏବଂ ଗତକାଲି ଚେନ୍ନାଇ ଦିଲ୍ଲୀକୁ ପରାସ୍ତ କରି 17 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା। ଏହା ସହ ସନ୍ଧ୍ୟାରେ କୋଲକାତାକୁ ତାର ଘରେ ହରାଇ ଲକ୍ଷ୍ନୌ ମଧ୍ୟ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିସାରିଛି। ଆପଣମାନଙ୍କୁ ଜଣାଇଦେବୁ, ବର୍ତ୍ତମାନ ପ୍ଲେ ଅଫ୍ ପାଇଁ ଗୋଟିଏ ସ୍ଥାନ ରହିଛି, ଯେଉଁଥିପାଇଁ ମୁମ୍ବାଇ, ଆରସିବି ଏବଂ ରାଜସ୍ଥାନ ଟିମ୍ ଜଗିଛନ୍ତି। ଏବେ ଆସନ୍ତୁ ଜାଣିବା ଏହି ତିନୋଟି ଟିମ୍ ମଧ୍ୟରୁ କେଉଁ ଟିମ୍ କିପରି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ। ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଏବଂ ଆରସିବି ତାଙ୍କର 13ଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି ଏବଂ ଉଭୟ ଟିମ୍ 14 ଅଙ୍କ ଲେଖାଏଁ ନିଜ ନାମରେ କରିଛନ୍ତି। ଅନ୍ୟପକ୍ଷରେ ରାଜସ୍ଥାନ ତାର ସମସ୍ତ 14ଟି ମ୍ୟାଚ୍ ଖେଳିସାରିବା ପରେ କେବଳ 14 ଅଙ୍କ ହିଁ ହାସିଲ କରିଛି। ଏମିତିରେ ଆଜି ଖେଳାଯିବାକୁ ଥିବା ଗୁଜୁରାଟ ଏବଂ ଆରସିବି ମ୍ୟାଚ୍ରେ ଯଦି ଆରସିବି ଗୁଜୁରାଟକୁ ପରାସ୍ତ କରେ, ତେବେ ସେ ସିଧା ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବ। କିନ୍ତୁ ଯଦି ଗୁଜୁରାଟ ଆରସିବିକୁ ହରାଇ ଦିଏ ଏବଂ ମୁମ୍ବାଇ ହାଇଦ୍ରାବାଦ ଠାରୁ ବିଜୟ ହାସିଲ କରେ, ତେବେ ମୁମ୍ବାଇ ପ୍ଲେ ଅଫ୍ ପାଇଁ ଚାଲିଯିବ। ଏହିସବୁ ମଧ୍ୟରେ ଯଦି ଉଭୟ ଆରସିବି ଏବଂ ମୁମ୍ବାଇ ତାଙ୍କର ମ୍ୟାଚ୍ ହାରିଯାଆନ୍ତି ଏବଂ 14 ଅଙ୍କ ସହ ଟ୍ରାଫିକ୍ ଜାମ୍ ହୁଏ, ତେବେ ରାଜସ୍ଥାନ ନେଟ୍ ରନ୍ ରେଟ୍ରେ ଆରସିବି ଏବଂ ମୁମ୍ବାଇକୁ ପରାସ୍ତ କରି ପ୍ଲେ ଅଫ୍ରେ ପହଞ୍ଚି ପାରିବ। ଏମିତିରେ ଆଜି ଖେଳାଯିବାକୁ ଥିବା ଦୁଇଟି ଯାକ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇପାରେ ଏବଂ ଶେଷରେ ଆଜି ପ୍ଲେ ଅଫ୍ ପାଇଁ ଚତୁର୍ଥ ଟିମ୍ ମଧ୍ୟ ମିଳିଯିବ।